ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ବାଇବେଲ 19:13 କହେ ଯେ ଯେଉଁ ନାଁରେ ଯୀଶୁଙ୍କୁ ଡକାଯାଏ ଏବଂ ତାଙ୍କୁ ବର୍ଣ୍ଣନା କରାଯାଏ ଗୋଟିଏ ଧଳା ଅଶ୍ୱାରୋହୀ ରୂପେ, ତାଙ୍କ ରୂପ ବିଷୟରେ କହେ ଏବଂ ଏହା ଏକ ଧର୍ମ ଉପସ୍ଥାପନା ଏବଂ ଏହା କହେ ଯେ ତାଙ୍କୁ ସମ୍ବୋଧନ କରିବା ପ୍ରଭୁଙ୍କ ବାଣୀ ଅଟେ ଏବଂ ସେ ରକ୍ତ ଭିଜା ଏକ ପୋଷାକ ପିନ୍ଧିଥାନ୍ତି। ବାଇବେଲ 12:11 କହେ, ଆମେ ଶତ୍ରୁକୁ ଜୟ କରୁ ବ୍ରେଥ୍ରେନ୍ର ଅଭିଯୋଗକାରୀକୁ ମେଣ୍ଢାର ରକ୍ତ ଦ୍ୱାରା ଏବଂ ପରୀକ୍ଷା କରି ପ୍ରଭୁଙ୍କ ବାଣୀକୁ ପ୍ରମାଣ କରି। ତମ ଜୀବନ କାଳ ଭିତରେ ସବୁଠୁ ଶକ୍ତିଶାଳୀ କାମ ହେଲା ପ୍ରଭୁଙ୍କ ବାଣୀ ଶିକ୍ଷା କରିବା ଏବଂ ତାପରେ ସେହି ବାଣୀ କହିବା। ତୁମେ କହି ଶିଖିବା ଦରକାର ଯେମିତି ମୁଁ ମୁଣ୍ଡ ଅଟେ, ଲାଞ୍ଜ ନୁହେଁ। ମୁଁ ଉପରେ ରୁହେ, ତଳେ ନୁହେଁ। ମୁଁ ସମସ୍ତଙ୍କୁ ଧାର ଦିଏ, କିନ୍ତୁ କେବେ ଧାର ନିଏ ନାହିଁ। ମୁଁ ଯେଉଁଥିରେ ହାତ ଦିଏ ତା ସମୃଦ୍ଧ ଓ ସଫଳ ହୁଏ। ପ୍ରଭୁ ପ୍ରକୃତ ଦେବବାଣୀ ଭଳି ଦିନେ ମୋ ସାଙ୍ଗରେ କଥା ହେଲେ। ସେ କହିଲେ, ତୁମେ ତମ ମଞ୍ଜିରେ ପାଣି ଦେବା ଉଚିତ। ତୁମେ ଭୂମିରେ ଅନେକ ମଞ୍ଜି ପାଇଛ, କିନ୍ତୁ ତମକୁ ଗୋଟିଏ ଋତୁ ଦରକାର। ତୁମେ ଲଗେଇଥିବା ମଞ୍ଜିରେ ପ୍ରଭୁଙ୍କ ବାଣୀର ପ୍ରଲେପ ଦରକାର, ଯାହା ତୁମେ ବିଭିନ୍ନ ମିନିଷ୍ଟ୍ରି ପରିସରରେ ଦେଇଛ। ଏହା ମୋ ଜୀବନରେ ମଞ୍ଜିରେ ପାଣି ଦେବାର ଏକ ଋତୁ ଥିଲା। ହଁ, ତାହା ମୁଁ ବୁଝିପାରିଥିଲି, କାରଣ ମୁଁ ଯଦି ଜଣେ କୃଷକ, ମୁଁ ଯଦି ମଞ୍ଜିଟିଏ ଲଗାଏ, ତାହେଲେ ମୁଁ ତାକୁ ଏମିତି ଫୋପାଡ଼ି ଦିଏନି ଏବଂ କ'ଣ ହବ ଦେଖିବାକୁ ଅପେକ୍ଷା କରେନି। ମୁଁ ସେଥିପାଇଁ ପାଣି ଦେବି। ବାଇବେଲ କହେ ଯେ ପ୍ରଭୁଙ୍କ ବାଣୀ ଗଛ ପାଇଁ ପାଣି ଭଳି। ପ୍ରଭୁଙ୍କ ବାଣୀ ଆମକୁ ଭିଜେଇ ଦିଏ। ସେଇ ଲୋକ ଆଶୀର୍ବାଦ ପାଉଛି ଯିଏ ଅଧର୍ମୀମାନଙ୍କ ମେଳରେ ଚାଲେନି, ପାପୀମାନଙ୍କ ରାସ୍ତାରେ ଠିଆ ହୁଏ ନାହିଁ। ଆଚ୍ଛା, ମୁଁ ଭାବୁଛି ସେମାନଙ୍କୁ ମୁଁ ଉପଦେଶ ଦେଉନାହିଁ ଯେଉଁମାନେ ପ୍ରଭୁଙ୍କ ରାସ୍ତାରେ ଚାଲୁଥାନ୍ତି, କାରଣ ବାଇବେଲ ମୋତେ ଅଧର୍ମୀମାନଙ୍କଠୁ ଉପଦେଶ ନେବାକୁ ମନା କରେ। ହାଲେଲୁଜା। ଜନ୍ 5:38 କହେ ଯେ ପ୍ରଭୁଙ୍କ ବାଣୀ ହିଁ ତାଙ୍କ ଭାବନା। ସ୍ତୋତ୍ର 138:2କୁ ଯାଅ। କିଛି ଲୋକ କ୍ୟାସେଟ୍ ଅପେକ୍ଷା ବହି ପସନ୍ଦ କରନ୍ତି ଓ କିଛି ବହି ଅପେକ୍ଷା କ୍ୟାସେଟ୍, ଓ କିଛି ଲୋକ ପଢ଼ିବାକୁ ଆଗ୍ରହୀ। କିଛି ଲୋକ ବେଶୀ ପଢ଼ିବାକୁ ଚାହାନ୍ତିନି, କିନ୍ତୁ କ୍ୟାସେଟ୍ ଶୁଣନ୍ତି। ପ୍ରଭୁଙ୍କ ବାଣୀ ତୁମ ପାଖରେ ପହଞ୍ଚିବା ଲାଗି ତମେ ବାଟ ଖୋଜିବା ଦରକାର, କିନ୍ତୁ ସେଇ ବାଣୀ ନିରବଚ୍ଛିନ୍ନ ଭାବରେ ପହଞ୍ଚିବା ଉଚିତ। ଏଇ ଧର୍ମଗ୍ରନ୍ଥ ସବୁ ମୋତେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗନ୍ତି। ମୁଁ ଯୀଶୁଙ୍କ ନାଁ ଉପରେ ଅନେକ ଅଧ୍ୟୟନ କରିଛି, ନାଁରେ ଥିବା ଶକ୍ତି ଉପରେ। ବାଇବେଲ କୁହେ, ତୁମେ ପ୍ରଭୁଙ୍କ ନାଁ ନେବା ନିରର୍ଥକ ନୁହେଁ। ତାହା 10ଟି ଉପଦେଶ ଭିତରୁ ଗୋଟିଏ, ତେଣୁ ତାହା ଅତି ଜରୁରୀ ନିଶ୍ଚୟ। ପ୍ରଭୁଙ୍କ ନାଁ, ଯୀଶୁଙ୍କ ନାଁ ସବୁ ନାଁରେ ଉର୍ଦ୍ଧ୍ୱରେ ତାଙ୍କରି ନାଁ। ଯୀଶୁଙ୍କ ନାଁ ଶୁଣିଲେ ସମସ୍ତେ ଆଣ୍ଠୁପାତି ବସିବେ। ଯେତେବେଳେ ଯୀଶୁଙ୍କ ନାଁ କୁହାଯାଏ, ରାକ୍ଷସମାନେ ଆଣ୍ଠୁପାତି ବସିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ପଙ୍କ୍ତି 2, ସ୍ତୋତ୍ର 138:2କୁ ଶୁଣ। ମୁଁ ଆପଣଙ୍କ ପବିତ୍ର ମନ୍ଦିରରେ ପୂଜା କରିବି, ଆପଣଙ୍କ ନାମ କୀର୍ତ୍ତନ କରିବି, ଆପଣଙ୍କ ଦୟା ପାଇଁ, ଆପଣଙ୍କ ସତ୍ୟ ଓ ବିଶ୍ୱାସ ପାଇବା ପାଇଁ, କାରଣ ଆପଣଙ୍କ ନାଁ ଓ ବାଣୀର ସବୁର ଉର୍ଦ୍ଧ୍ୱରେ ଉନ୍ନୀତ। ଆପଣ ଆପଣଙ୍କ ବାଣୀକୁ ଆପଣଙ୍କ ନାଁଠୁ ମଧ୍ୟ ବେଶୀ ମହିମା ଦେଇଛନ୍ତି। ତାଙ୍କ ବାଣୀ ଏତେ ଜରୁରୀ ଯେ ଆମେ ତାଙ୍କ ବାଣୀକୁ ସମ୍ମାନ ଦେବା ଉଚିତ। ତାଙ୍କ କଥା ଏତେ ଜରୁରୀ ଯେ ଆମେ ତାଙ୍କ ବାଣୀକୁ ସମ୍ମାନ ଦେବା ଉଚିତ। ଲ୍ୟୁକ୍ 4କୁ ଯାଅ। ବାଣୀ ଦ୍ୱାରା ତମେ ଶୈତାନ ସହ ଯୁଦ୍ଧ କରିପାରିବ। ହାଲେଲୁଜା। ଏହା ଏକ ଦୁଇ ଧାରବାଲା ତରବାରୀ। ବାଇବେଲରେ ଯୀଶୁଙ୍କୁ କୁହାଯାଇଛି ଦୁଇ ଧାରବାଲା ତରବାରୀ ତାଙ୍କ ମୁହଁରୁ ବାହାର କରି ଘୋଡ଼ା ପିଠିରେ ବସିଛନ୍ତି। ମୁଁ ତାହାକୁ ପ୍ରଭୁଙ୍କ ବାଣୀ ଭାବେ କହୁଛି। ଆମେ ପ୍ରଭୁଙ୍କ ବାଣୀ କହିବାକୁ ନ ଶିଖିଲେ କେବେ ବି ଶୈତାନକୁ ପରାସ୍ତ କରିପାରିବା ନାହିଁ, କାରଣ ଶୈତାନ ଗୋଟେ ମିଛୁଆ ଆଉ ସେ ମିଛ କଥା କହେ ଏବଂ ସେଇ ଯେତେବେଳେ ଆମକୁ ମିଛ କହେ, ଆମେ ତାକୁ ପ୍ରଭୁଙ୍କୁ ଶୁଣେଇବା ଦରକାର। ପଙ୍କ୍ତି 1। ତାପରେ ଯୀଶୁ ପବିତ୍ର ଆତ୍ମା ଦ୍ୱାରା ନିୟନ୍ତ୍ରିତ ହୋଇ ଯୋନ୍ରୁ ଫେରିଲେ ଏବଂ ପବିତ୍ର ଆତ୍ମା ତାଙ୍କୁ ବାଟ କଢ଼େଇଲା। 40 ଦିନ ଅଗମ୍ୟ ପଥରେ, ଯେଉଁଠି ସେ ଶୈତାନ ଦ୍ୱାରା ପ୍ରଲୋଭିତ ହୋଇଥିଲେ। ସେ କିଛି ଖାଇ ନଥିଲେ। ଯେତେବେଳେ ଯାତ୍ରା ସରିଗଲା, ସେ କ୍ଷୁଧାର୍ତ ହେଲେ। ଶୈତାନ ତାଙ୍କୁ କହିଲା, ଆଚ୍ଛା, ଯଦି ତମେ ଈଶ୍ୱରଙ୍କ ପୁତ୍ର, ତାହେଲେ ପଥରକୁ ପାଉରୁଟି କରିଦିଅ। ଯୀଶୁ ତାକୁ ଉତ୍ତର ଦେଲେ, ଏହା ଲେଖାଯାଇଛି, ମଣିଷ କେବଳ ପାଉରୁଟିରେ ଜୀବନ ଧାରଣ କରେ ନାହିଁ, ବରଂ ପ୍ରଭୁଙ୍କ ମୁହଁର ବାଣୀ ତାକୁ ବଞ୍ଚେଇ ରଖେ। ମୋ ଜୀବନରେ ମଧ୍ୟ ଏମିତି ଧର୍ମ ସମ୍ବନ୍ଧୀୟ ଗୋଟେ ଗପ ଅଛି, ଯାହା ଏବେ ମୁଁ ପୁରା ସମୟ ନାହିଁ କହିବା ପାଇଁ।
କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନମାନଙ୍କ ଭଳି ମୋର ବି ଗୋଟେ ସମୟ ଥିଲା ଯେତେବେଳେ ମୁଁ ସୁଖୀ, ସନ୍ତୁଷ୍ଟ, ତୃପ୍ତ ନଥିଲି, ଯେତେବେଳେ କିଛି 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 ଅଲଗା ମୋର ଦରକାର ଥିଲା ଏବଂ ଇଚ୍ଛା, ଇଚ୍ଛା, ଇଚ୍ଛା। ଏହା ପ୍ରକୃତରେ ଆତ୍ମା ଯାହା ଚାହୁଁ, ଯାହା ଆଶା କରୁ। ଏପରିକି କାମ ପିପାସା ଆମକୁ ଦୁଃଖୀ, ଅସନ୍ତୁଷ୍ଟ ଓ ଅତୃପ୍ତ ହେବାକୁ ବାଧ୍ୟ କରେ, ଯାହା ଆମକୁ କଷ୍ଟ ଦିଏ। ଏଥିପାଇଁ ଅତୀତକୁ ଫେରି ଚାହିଁଲେ ଏକଦା ତୁମେ କେଉଁଥିରେ ସନ୍ତୋଷ ଲାଭ କରୁଥିଲ ତାହା ତୁମେ ଜାଣିବ ଯେ ଯଦି ପ୍ରଭୁ ଆମକୁ କେବେ ଅଧିକ ଦିଅନ୍ତି, ତେବେ ବସ୍ତୁରେ ସନ୍ତୁଷ୍ଟ ହେବା ନାହିଁ। ଆଜି ତମ ଭିତରୁ ଏଠି ଅଛନ୍ତି ଯେଉଁମାନେ ଆଜି ଏତେ ଆନନ୍ଦ ଉପଭୋଗ କରିବେ ବୋଲି କେବେ ଭାବିନଥିଲେ, କିନ୍ତୁ ସେଥିରେ ତମେ ଖୁସି ତ? କ'ଣ ଭାବୁଛ? ଏହା ସେତେ ସାମର୍ଥ୍ୟ ନାହିଁ। ଟଙ୍କା ଓ ଜିନିଷ, ବସ୍ତୁବାଦ ଆମକୁ କେବେ ବି ସୁଖ ଦେଇପାରିବନି। ବାଇବେଲ କହେ, ଆମ ପାଖରେ ଥିବା ଜିନିଷରୁ ଆମକୁ ଖୁସି ମିଳେ ନାହିଁ। ଆଚ୍ଛା, ଯୀଶୁ କ୍ଷୁଧାର୍ତ ଥିଲେ, ତାଙ୍କର ଏକ ଆବଶ୍ୟକତା ଥିଲା, ସେ କିଛି ଚାହୁଁଥିଲେ। ତାଙ୍କ ଆବଶ୍ୟକତାକୁ ଖେଳି ଶୈତାନ ଆଉ ତାଙ୍କୁ ଆଣ୍ଠୁ ପାତିବାକୁ ବାଧ୍ୟ କରୁଥିଲା ତା ସାମ୍ନାରେ। ସେ କହିଲା, ତମେ ଯଦି ପ୍ରଭୁଙ୍କ ପୁତ୍ର, ତାହେଲେ ତାହା ପ୍ରମାଣ କରିବାକୁ ଏଇ ପଥରକୁ ଗୋଟେ ପାଉରୁଟିରେ ପରିଣତ କରି ତାକୁ ଖାଇ ସନ୍ତୋଷ ଲାଭ କର। ପ୍ରଭୁ କହିଲେ, ମୁଁ ଏଭଳି ପାଉରୁଟିରେ ବଞ୍ଚେ ନାହିଁ, ମୋତେ ପ୍ରଭୁଙ୍କ ବାଣୀ ଦରକାର। ପ୍ରଭୁ ମୋତେ ଏଇ ପଥରକୁ ପାଉରୁଟିରେ ପରିଣତ କରିବାକୁ ଆଦେଶ ଦେଇନାହାନ୍ତି, ତେଣୁ ତୋ କଥା ମାନିବି ନାହିଁ। ଶୈତାନ ଚୁପ୍ ହେଇଗଲା, ଭାବୁଛ ନା? ତାପରେ ଶୈତାନ ତାଙ୍କୁ ଏକ ଅତ୍ୟୁଚ୍ଚ ପର୍ବତ ଶିଖରକୁ ନେଇଯାଇ ଗୋଟିଏ ମୁହୂର୍ତ୍ତରେ ବାସୋପଯୋଗୀ ଦୁନିଆର ସବୁ ରାଜ୍ୟ ଦେଖେଇଲା, ଆଖିର ପଲକ ମାତ୍ରକେ। ସେ ତାଙ୍କୁ କହିଲା, ମୁଁ ତମକୁ ଏସବୁର କ୍ଷମତା ଓ ପ୍ରଭୁତ୍ୱ ଦେଇଦେବି। ତମେ ଜାଣିଛ ଆଜିକାଲି ଆମ ସମାଜରେ କେତେ ଲୋକ କ୍ଷମତା ପାଇଁ ସାଲିସ କରନ୍ତି ଏବଂ ବସ୍ତୁ ପାଇଁ? ଆଜି ଅନେକ ଲୋକ ମୁଣ୍ଡ ନୁଆନ୍ତି ଗୋଟିଏ ପଦବୀ ପାଇଁ, ଟଙ୍କା ପାଇଁ। ଅନେକ ରାଜନେତା ଭୋଟ ପାଇବା ପାଇଁ ମୁଣ୍ଡ ନୁଆନ୍ତି। ବେଶ, ମୁଁ ପ୍ରକୃତରେ ଏସବୁରେ ବିଶ୍ୱାସ କରେ ନାହିଁ। ମୋ ବିଶ୍ୱାସ ଅନୁସାରେ ମୁଁ ଭାବେ ତାହା ଭୁଲ, କିନ୍ତୁ ମୁଁ ସେପଟକୁ ନ ଢଳିଲେ ଏସବୁ ଲୋକ ମୋତେ ଭୋଟ ଦେବେ ନାହିଁ। ତେଣୁ ମୁଁ ହୃଦୟରେ ଯାହା ବିଶ୍ୱାସ କରେ ସେଥିରେ ସାଲିସ କରି ଏବେ ସେପଟକୁ ଢଳିଯିବି, କେବଳ କ୍ଷମତାରେ ରହିବା ପାଇଁ। ତମେ ଭାବୁଛ ପ୍ରଭୁ ଏସବୁ କାମର ହିସାବ କରିବେନି? ଆମେନ୍। ରୋମାନ ବାଇବେଲ 14:12ରେ କହେ ଯେ ଆମେମାନେ ପ୍ରତ୍ୟେକ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହୋଇ ଆମ ଜୀବନର ହିସାବ ଦେବା। ସେଦିନ କ'ଣ ହେବ, ସେଦିନ ବିଷୟରେ ବେଶୀ ଚିନ୍ତା କରିବା ଉଚିତ। ପଙ୍କ୍ତି 6, ସେ କହିଲା, ମୁଁ ଏସବୁ କ୍ଷମତା, ପ୍ରଭୁତ୍ୱ, ତାର ଯଶକୀର୍ତ୍ତି ଦେବି, ତାର ବୈଭବ, ତାର ମହତ୍ଵ, ତାର ଶ୍ରେଷ୍ଠତା, ତାର ମର୍ଯ୍ୟାଦା, ତାର ଅନୁଗ୍ରହ, କାରଣ ଏହା ମୋତେ ମିଳିଛି ଏବଂ ମୋର ଯାହା ଇଚ୍ଛା ତାକୁ ଦେବି। ଶୈତାନର ସେ କ୍ଷେତ୍ରରେ କିଛି ପରିମାଣରେ ପ୍ରଭୁତ୍ୱ ଅଛି, କାରଣ ଆଦମ ଓ ଇଭ୍ ତାକୁ ଅନେକ ଜିନିଷ ଦେଇଛନ୍ତି। ତେଣୁ ଅନେକ ସମୟରେ ଆମେ ଦେଖୁ ବଦମାସ ଓ ଖଳ ଲୋକେ ଧର୍ମପ୍ରାଣ ଲୋକଙ୍କଠୁ ବେଶୀ ସମୃଦ୍ଧି ପାଇଥାନ୍ତି। କହିପାରେ ସତେ ତ ଏହାର ଅର୍ଥ କ'ଣ? ସେମାନେ ଶୈତାନର ସେବା କରି ମୋଠୁ ଆରାମରେ ଅଛନ୍ତି, ସତରେ ନୁହଁ? କାରଣ ତମର ଅଳ୍ପ ଥିଲେ ବି ତମେ ଖୁସି ଥିବ, ଆଉ ତାଙ୍କ ପାଖରେ ଯେତେ ଥିଲେ ବି ତମର ଜିନିଷ ନଥିବ। ସ୍ତୋତ୍ର 37କୁ ପଢ଼। ଧର୍ମପ୍ରାଣ ଲୋକଙ୍କ ବିରୁଦ୍ଧରେ ଯାଉଥିବା ଖଳ ଲୋକଙ୍କ ପାଇଁ ନିଜ ଉପରେ ବିରକ୍ତ ହୁଅ ନାହିଁ, କାରଣ ଶେଷରେ ବନ୍ଧୁଗଣ, ଏହା ହିଁ ଶେଷ ହୋଇନି। ଶେଷରେ ନମ୍ର ଓ ଧର୍ମପ୍ରାଣ ବ୍ୟକ୍ତି ହିଁ ଦୁନିଆରେ ରାଜତ୍ୱ କରିବେ। କିନ୍ତୁ ଭାଗ୍ୟର କଥା, ଆମକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େନି, କାହିଁକି ନା ସ୍ୱର୍ଗରେ ମିଠା ବିଦାୟ ପର୍ବ ପାଇଁ ପ୍ରଭୁ ମୋ ଜୀବନକୁ ଆଶୀର୍ବାଦ କରିଛନ୍ତି, କାରଣ ମୁଁ ଧର୍ମପ୍ରାଣ ହେବା ପାଇଁ ସଂକଳ୍ପବଦ୍ଧ। ମୁଁ ଜାଣେ ତମମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଆଶୀର୍ବାଦ ଯୁକ୍ତ। ତମେ ଜଣେ ବା ଦି ଜଣ ବନ୍ଧୁକୁ ହରେଇ ପାର, କିନ୍ତୁ ପବିତ୍ର ଆତ୍ମା ତମ ସପକ୍ଷରେ ଅଛନ୍ତି। ହେଇପାରେ ଘରୋଇ ବନ୍ଧୁ ମିଳନରେ ଲୋକେ ତମକୁ ଆହ୍ୱାନ କରିପାରନ୍ତି, ହେଇପାରେ, କିନ୍ତୁ ଶେଷରେ ଏହା ଶେଷ ନ ହେବା ଯାଏ ଏହାର ଅନ୍ତ ନାହିଁ। ମୁଁ ଏ ଗପ ଆଗରୁ କହିଛି, କିନ୍ତୁ ଏହା ଆମେ ଆଜି ଏଠାରେ ଆଲୋଚନା କରୁଥିବା ବିଷୟ ସମ୍ପର୍କରେ। ପ୍ରଭୁଙ୍କ ବାଣୀ ଓ ତାଙ୍କ ନୀତିକୁ ସବୁରି ଉର୍ଦ୍ଧ୍ୱରେ ସମ୍ମାନ ଦେବା, ପରିଣତି ଯାହା ହେଉନା କାହିଁକି। ମୁଁ ଭାବୁଛି ଆମେ ତାହା କରୁନୁ ଏବଂ ପ୍ରଭୁଙ୍କ ବାଣୀକୁ ମାନୁନୁ। ମୁଁ ପ୍ରକୃତରେ ଭାବୁନାହିଁ ମୁଁ ପ୍ରଭୁଙ୍କ ବାଣୀ ମାନୁଛି। ମୁଁ ସବୁଯାକ କ୍ୟାସେଟ୍ ମୋ ପାଖରେ ରଖିପାରେ। ମୋ ଘରେ ମୁଁ 5ଟି କାନ୍ଥରେ ଥାକ ଥାକ କରି ସମସ୍ତ ପ୍ରବଚନ କ୍ୟାସେଟ୍ ରଖିପାରେ ଏବଂ ମୋ ପାଖରେ ସବୁଠୁ ଭଲ ଭଲ ବାଣୀରେ ଭରା ବହିମାନଙ୍କର ଏକ ସମୃଦ୍ଧ ଲାଇବ୍ରେରୀ ଥାଇପାରେ, କିନ୍ତୁ ସେସବୁ କିଛି କାମରେ ଆସିବନି ଯଦି ତମେ ଶତ୍ରୁ ପ୍ରଲୋଭିତ କଲାବେଳେ ମୁଁ ନଇଁଯାଏ। ମୋତେ ପ୍ରଭୁଙ୍କ ବାଣୀକୁ ସାରା ଦିନ ସାରା ରାତି ଧ୍ୟାନ କରିବାକୁ ପଡ଼ିବ। ହେଇପାରେ ମୁଁ ଅନୁଧ୍ୟାନ କରି ତାକୁ କରିବି। ବୋଧହୁଏ, ମୁଁ ଜାଣିନି, ବୋଧେ 30 ବର୍ଷ ଆଗରୁ ଯେତେବେଳେ ମୁଁ ପ୍ରଭୁଙ୍କ ସହିତ ଏକ ଗଭୀର ଆତ୍ମୀୟ ସମ୍ପର୍କରେ ବାନ୍ଧି ହେଇନଥିଲି। ଅବଶ୍ୟ ମୁଁ ପ୍ରଭୁଙ୍କୁ ଭଲ ପାଉଥିଲି ସେତେବେଳେ। ପ୍ରଭୁଙ୍କୁ ଧନ୍ୟବାଦ, ମୁଁ କିଛିଟା ବୁଦ୍ଧିସୁଦ୍ଧି ଥିଲା। ମୋର କିଛିଟା ସମ୍ମାନସୂଚକ ଭୟ ଥିଲା। ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି। ଜଣେ ଗ୍ରାହକ ଆମଠୁ କିଛି ଟଙ୍କା ପାଇବାର ଥିଲା। ମୋ ମାଲିକ ଚାହିଁଲେ ବଳକା ଜମା ଲେଖାଥିବା ସେଇ ମାସ ପୂର୍ତ୍ତି ବିବରଣୀ ପଠାଇବା ପରିବର୍ତ୍ତେ, କାରଣ ସେ ଜାଣିଥିଲେ ଗ୍ରାହକଟି ଫୋନ୍ କରି କହିବ ମୋ ପାଖକୁ ଚେକ୍ ପଠାଅ। ମୋ ମାଲିକ ତାହା ଚାହୁଁନଥିଲେ। ସେ କହିଥିଲେ, ମୁଁ ଚାହୁଁଛି ତମେ ସେତିକି ଟଙ୍କା ଖର୍ଚ୍ଚ ଦେଖି ତାକୁ ଠକି ଦିଅ। ହଁ, ସମସ୍ତେ କହିବେ ମାଲିକ ସେମିତି କରିବାକୁ କହିଲେ, ମୋର କ'ଣ ଯାଏ ଆସେ। କିନ୍ତୁ ସେଦିନ ରାତିରେ ମୁଁ ଘରକୁ ଗଲି। ମୁଁ ସତ କହୁଛି, ମୁଁ ଅପରାଧୀ ଭଳି ଲାଗିଲା। ମୋ ଜୀବନ ଏମିତି ଦୁଃଖଦ ରାତି ମୁଁ କଟେଇ ନଥିଲି। ମୁଁ ମୋ ଚାକିରି ହରାଇବାକୁ ଚାହୁଁନଥିଲି, କିନ୍ତୁ ପରଦିନ ସକାଳେ ମାଲିକକୁ ଭେଟିବାକୁ ଚାହୁଁନଥିଲି। ତମେ କହିବାକୁ ଚାହୁଁଥିବ ନା, ଦୁଇଟି କାମ ଭିତରେ ରହିଲେ କ'ଣ ହୁଏ? ମୁଁ କହିଲି, ତମେ ଚାହୁଁନଥିବା ଦୁଇଟି କାମ ଭିତରେ ରହିଲେ କ'ଣ ହୁଏ? ଯୀଶୁ ଯାହା କହିଥାନ୍ତି, ତମେ ତାକୁ ବାଛିବାକୁ ପଡ଼ିବ। ଅବଶ୍ୟ ମୁଁ ଭାବିଲି ଯେ ମୋ ଚାକିରି ହୁଏତ ଚାଲିଯାଇପାରେ। ମୁଁ ଏବଂ ଅନେକ ଗୁଡ଼ିଏ ଦାନ୍ତ କାମ ପାଇଁ କଥା ଦେଇଥିଲି। ଅନେକ ବର୍ଷ ପରେ ଚାକିରି ପାଇଥିଲି। ମୋର ତିନୋଟି ଛୋଟ ପିଲା ଥିଲେ, ଡେଭ୍ ଓ ମୋର ଗୋଟିଏ କାର୍ ଥିଲା ଏବଂ ଡେଭ୍ର ଚାକିରି ଜାଗା ପାଖରେ ମୁଁ କାମ କରୁଥିଲି। ଆମେ ଦୁଇ ଜଣ ଯାକ ଏକା ସାଥିରେ କାମକୁ ଆସିପାରୁଥିଲୁ। ଏମିତି ଅନେକ କାରଣ ଯୋଗୁଁ ମୁଁ ସେ ଚାକିରି ହରାଇବାକୁ ଚାହୁଁନଥିଲି। କଥା ଆଉ ଗୋଟିଏ ଚାକିରି ଖୋଜି କରିବାର ନଥିଲା। ମୁଁ ପ୍ରକୃତରେ ସେ ଚାକିରି ହରାଇବାକୁ ଚାହୁଁନଥିଲି। ମୁଁ କହିବି, ପ୍ରଭୁ ମୋତେ ନିରାଶ କରନ୍ତିନି। ମୁଁ ଏତେ କୃତଜ୍ଞ, କାରଣ ମୁଁ ତାଙ୍କ କଥା ଶୁଣିଲି ଆଉ ତା ପରଦିନ ସକାଳେ ଅଫିସ ଗଲି। ଭୟରେ ଥରି ଥରି ମୋ ଆଣ୍ଠୁରେ ବଳ ନଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ମୁଁ ମାଲିକଙ୍କ ଅଫିସରେ ଛିଡ଼ା ହେଇପାରିଲି। ଅନ୍ୟମାନେ ଆସିବା ପୂର୍ବରୁ ମୁଁ ଅଫିସ ଯାଇ ମାଲିକଙ୍କୁ କହିଲି। କ'ଣ କହିଲି ଜାଣିଛ? ମୁଁ ଜାଣିନି ଆପଣ କ'ଣ ଭାବିବେ। ମୁଁ ଜାଣେ ଆପଣଙ୍କ ଚିନ୍ତାଧାରା ଅଲଗା, କିନ୍ତୁ ଜଣେ ଆଉ ଖ୍ରୀଷ୍ଟିଆନ ଆପଣ କ'ଣ କହିଲେ ଆପଣ ଚାହାନ୍ତି ମୁଁ ଅମୁକ ବ୍ୟକ୍ତିଙ୍କ ଖାତାରୁ ବଳକା ଜମା କାଟିଦେଇ ଶୂନ୍ୟ ଜମାର ଏକ ବିବରଣୀ ପଠାଇଦେବି? ମୁଁ ସେ କଥା କରିପାରିବିନି। ମୋତେ ଲାଗିବ ଟଙ୍କା ଚୋରି କରିଛି କିମ୍ବା ତାଙ୍କୁ ମୁଁ ମିଛ କହିଛି, କିଛି ଲୁଚେଇ କରିଛି। ମୁଁ କହିଲି, ମୁଁ ମୋ ଚାକିରି ହରାଇବାକୁ ଚାହୁଁନି, କିନ୍ତୁ ମୁଁ ଏ କାମ କରିପାରିବିନି। ମୋ ପାଇଁ ଏହା ଅସାଧୁ କାମ ହେବ। ହଁ, ଅବଶ୍ୟ ତାଙ୍କ ମୁହଁ ଲାଲ ହେଇଗଲା। ସେ ଅସ୍ପଷ୍ଟ ଉଚ୍ଚାରଣ କରୁଥିଲେ, ମୁହଁ ପୋଛୁଥିଲେ। କହିଲେ, ଠିକ୍ ଅଛି, ତମ ଜାଗାକୁ ଯାଅ, କାମ କର। ମୁଁ ସାରା ଦିନ ସ୍ଥାଣୁ ହୋଇ କାମ କଲି। ମୋ ଛାତି ଧଡ଼ ଧଡ଼ କରୁଥାଏ। ମୁଁ ସ୍ଥାଣୁ ହୋଇ କାମ କରୁଥାଏ, ମୋ ଛାତି ଧଡ଼ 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 ହେଉଥାଏ। ଦିନ ଯାକ ଚାପ ବୁଝିପାରିବ। ଯେତେବେଳେ ସେ ତାଙ୍କ ଅଫିସରୁ ବାହାରନ୍ତି, ମୁଁ ଭାବୁଥାଏ ସେ ଅଫିସରୁ ବାହାରି କହିବେ, ତମ ଚାକିରି ଗଲା, ଏଠୁ ବାହାରି ଯାଅ। କିନ୍ତୁ ଅଫିସ ବନ୍ଦ ହେବା 5 ମିନିଟ୍ ପୂର୍ବରୁ ସେ ଆସିଲେ, ମୋ ଡେସ୍କ ଉପରକୁ ସେ ଲୋକର ବିବରଣୀ ପକେଇ ଦେଇ କହିଲେ, ତାକୁ ଖାଲି ଗୋଟେ ଚେକ୍ ପଠେଇ ଦିଅ, ଆଉ ସବୁ ଚେକ୍ କରିଦିଅ। ଆଉ ସେଇ ଦିନଠାରୁ ମୁଁ ସେଇ କମ୍ପାନୀରେ ପ୍ରମୋସନ ପାଇ ଚାଲିଲି, କାରଣ ଯଦିଓ ସେ ମୋ ବିଶ୍ୱାସର ପକ୍ଷପାତୀ ନଥିଲେ, ସେ ମୋତେ ସମ୍ମାନ କରୁଥିଲେ। ସେ ଜାଣିଥିଲେ ଯେ ସେ ମୋ ଉପରେ ଭରସା କରିପାରନ୍ତି। ମୁଁ ପ୍ରମୋସନ ପରେ ପ୍ରମୋସନ ପାଇଲି ଏବଂ ଶେଷରେ ସେଇ ପୁରା ଜାଗା, ସବୁ ଟ୍ରକ୍ ଡ୍ରାଇଭରର ପୁରା ଗୋଦାମ ଘରର ଦାୟିତ୍ୱରେ ମୁଁ ରହିଲି। ମୁଁ ସବୁ ଦାୟିତ୍ୱରେ ରହିଲି, କିନ୍ତୁ ସେଇ ଲୋକ, ପ୍ରଭୁ ସେଇ ଲୋକ ଦାୟିତ୍ୱରେ ରହିଲେ। ମୁଁ ଯେଉଁ କାମ କରୁଥିଲି ସେଥିପାଇଁ ସେତେଟା ପାରଙ୍ଗମ ନଥିଲି। ମୁଁ ନଥିଲି ସେ କାମ ପାଇଁ। ମୋ ଶିକ୍ଷା ଦୀକ୍ଷା ନଥିଲା। ମୁଁ ଏବେ ବି ଜାଣିନି କେମିତି ସେ କାମ କଲି, ଅବଶ୍ୟ ପବିତ୍ର ଆତ୍ମାର ସାହାଯ୍ୟ ବ୍ୟତୀତ। ଗୋଟେ ଗୋପନ କଥା କହିବି, ମୁଁ ପ୍ରକୃତରେ ଏ କାମ ପାଇଁ ପାରଙ୍ଗମ ନୁହେଁ। ତମେ ଯଦି ସାଧାରଣ ଭାବେ ଦେଖ, ସେଥିପାଇଁ ବାଇବେଲ କହେ, ପ୍ରଭୁ ପୃଥିବୀର ବୁଦ୍ଧିଆମାନଙ୍କୁ ହତବୁଦ୍ଧି କରିବା ପାଇଁ ସବୁ ଦୁର୍ବଳ ମୂର୍ଖ ଲୋକଙ୍କୁ ହିଁ ବାଛିଥାନ୍ତି। ସେ ହିଁ ଈଶ୍ୱର। ଏବେ ଦେଖ ଯୀଶୁ କ'ଣ କହିଲେ। ଲୁକ୍ 4:8-7 କ'ଣ କହିବ? ଶୈତାନ ଭାରି ଟାଣୁଆ। ତମେ ଯଦି ବଶତା ସ୍ୱୀକାର କରି ମୋତେ ପୂଜା କର କେବଳ ଥରେ, ମୁଁ ଏସବୁ ତମକୁ ଦେଇଦେବି। ଭାଇ, ମୁଁ ଭାବିପାରୁନି ଶୈତାନ କେତେଥର ଲୋକଙ୍କୁ ସେ କଥା କହେ ଓ ସେମାନେ ମୁଣ୍ଡ ନୁଆନ୍ତି। ଆଚ୍ଛା, କେବଳ ଥରେ? ସେଇ କେବଳ ଥରେ ମିଛ। ଏହା ଗୋଟିଏ ଛୋଟ କଥା, ପ୍ରତ୍ୟେକ ଏହା କରନ୍ତି। ମାନେ ତମେ ସେୟା ନ କଲେ ଚାକିରି ହରେଇବ ଏବଂ ତମେ ସେୟା କରିପାରିବନି। ତାହେଲେ ଭୁଲଟା କ'ଣ? ଯଦି 70 ଭାଗ ଖ୍ରୀଷ୍ଟିଆନ ତାଙ୍କ ବିଶ୍ୱାସ ସହିତ ସାଲିସ କରିବେ କେବଳ ଚାକିରି ପ୍ରମୋସନ ପାଇଁ, ସେଇଟା ଜୀବିକା ପାଇଁ ଦରକାର, ତାହା ଭୁଲ କଥା। ଆମ ଜୀବନର ଉନ୍ନତି ପାଇଁ ପ୍ରଭୁଙ୍କୁ ଗୋଟେ ସୁଯୋଗ ନ ଦେବା। ଆମେ ତ ଏତେ ଭୟଭୀତ, କେତେ ଗୁଡ଼ିଏ ବସ୍ତୁବାଦୀ ଜିନିଷ ହରେଇ ଦେବା ବୋଲି ପ୍ରଭୁଙ୍କ ବାଣୀକୁ ସମ୍ମାନ ଦେବା ନାହିଁ। ଯେତେବେଳେ ମୁଁ ଏହା କହୁଛି, ତମମାନଙ୍କ ଭିତରୁ କେତେ ଜଣ ଭାବୁଥିବ ଯେ ତମେ ଏକ ଅନୁକୂଳ ସ୍ଥାନରେ ଅଛ।
ମୁଁ ଜାଣିନି, କିନ୍ତୁ ହେଇପାରେ ଆଗରୁ କିଛି ସାଲିସ ଚାଲିଛି ଓ ଏ ବାର୍ତ୍ତା ଶୁଣି ତମକୁ ଲାଗୁଛି ଓ ଓ ଓ ଓ। ଆଚ୍ଛା, 2 ତୀମଥି କହୁଥିବା କଥା ଭିତରୁ ଗୋଟିଏ ହେଲା, ପ୍ରଭୁଙ୍କ ବାଣୀ ଏସବୁ କିଛି କରେ। ଏହା ସାବଧାନ କରେ, ଗାଳି ଦିଏ, ସଂଶୋଧନ କରେ, ଶାସନ କରେ। ଜେରେମିଆ କହିଲେ, ଆପଣଙ୍କ ବାଣୀ ହାତୁଡ଼ି ଭଳି, ଏହା ସବୁଠୁ ଜିଦିଆ ପଥରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଏ। ଆମିନ। ସାଧାରଣ ଭାବେ ଏହା ମୋ ପାଖରେ ଥିବା ଗୋଟେ ହାତୁଡ଼ି ଭଳି। ଏହା ଏକ ତରବାରୀ ଯାହା ଅଲଗା କରିଦିଏ। ଏହା ଜଳ ଯାହା ଧୋଇଦିଏ। ଆମେ ପ୍ରଭୁଙ୍କ ବାଣୀକୁ ଅବଗାହନ କରୁ, ଆମଠାରୁ ପୃଥିବୀର ସବୁ ମଇଳା ଧୋଇ ହେଇଯାଏ। ବାଣୀକୁ ଅଧ୍ୟୟନ କରି ଆମେ ସଠିକ ନିର୍ଣ୍ଣୟ ନେଇପାରୁ। ତମେ ଯାହା ଜାଣିଲ ସେଥିପାଇଁ ତମେ କୃତଜ୍ଞ ନୁହଁ କି? ଚିନ୍ତା କର ତମେ କ'ଣ ଜାଣିଛ, 10 ବର୍ଷ ପରେ କ'ଣ ସବୁ ଜାଣିଥିବ। ଆହୁରି 5 ବର୍ଷ ବା 10 ବର୍ଷ ସମୟ ଦିଅ ଓ ଚିନ୍ତା କର ତମେ ସେତେବେଳେ କୋଉଠି ଥିବ। ଦେଖ, ଯଦି ତମେ ଚାଲୁ ରଖିବ, ବାଇବେଲ କହେ ତମେ ଯଦି ମୋ ବାଣୀରେ ବିଶ୍ୱାସ ରଖ ତାହେଲେ ତମେ ମୋ ଶିଷ୍ୟ, ତମେ ପ୍ରକୃତରେ ସତ୍ୟକୁ ବୁଝିଯିବ ଏବଂ ସ୍ୱାଧୀନ କରିଦେବ। ତମେ ଯଦି ମୋ ସହିତ ରହିବ ଓ ମୋ ବାଣୀ ତମ ସହିତ ରହିବ, ତାହେଲେ ତମେ ଯାହା ଚାହିଁବ ମୁଁ ତାହା କରିଦେବି। କେମିତି ଅଡୁଆ ବିବୃତି! ଜନ୍ 15ରେ ପ୍ରଭୁ ଏମିତି କେମିତି କହିପାରିଲେ? ତମେ ଯଦି ମୋ ସହିତ ରୁହ, ରହିବା ଜାରି ରଖ, ବସବାସ କର, ଚଲାବୁଲା କର ଏବଂ ମୋ ବାଣୀ ତମ ସହିତ ରୁହେ, ଏକାତ୍ମ ହୁଏ, ତମ ସହିତ ମିଶିଯାଏ, ତମେ ଯାହା ଚାହୁଁଛ କରିପାର ଏବଂ ତାହା ପୂରଣ କରିବି। କାହିଁକି? ତାଙ୍କ ବାଣୀ ହିଁ ତାଙ୍କ ଇଚ୍ଛା ଓ ମୋ ସହିତ ତାଙ୍କ ବାଣୀ ବେଶୀ ଦିନ ରହିଲେ ଏହା ମୋ ଇଚ୍ଛାକୁ ତାଙ୍କ ଇଚ୍ଛାର ଧାରା ପରିବର୍ତ୍ତନ କରିଦେବ, ନିଶ୍ଚୟ ପାଇବ। ତେଣୁ ମୁଁ ଯାହା ଚାହିଁବି ତାହା ପାଇଯିବି, କାରଣ ମୋ ଜୀବନ ପାଇଁ ତାଙ୍କର ଇଚ୍ଛା ନୁହେଁ, ମୁଁ ସେ କଥା ଚାହିଁବିନି। ହାଲେଲୁଜା। ଓ ମୁଁ ଆରମ୍ଭ କରିଦେଲି। ମୋର ତାଲିକା ଥିଲା, ପ୍ରଭୁ ମୋର ପଶୁଲ, ମୋର କୋଟ୍ ଦରକାର, ମୁଁ ଏୟା ଚାହେଁ, ମୁଁ ନୂଆ କାର୍ ଚାହେଁ, ମୋର ଗୋଟେ ବଡ଼ ଘର ଚାହେଁ, ମୋର ଗୋଟେ ଚାକର ଦରକାର, ମୁଁ ଏୟା ଚାହେଁ, ମୁଁ ସେୟା ଚାହେଁ। ମୁଁ ଚାହେଁ ଡେଭ୍ ସଳଖ ହେଇଯାଆନ୍ତୁ, ମୋ ପିଲାମାନେ ସଳଖ ହେଇଯାଆନ୍ତୁ। ହେ ପ୍ରଭୁ, ଆପଣ ଡେଭ୍କୁ ବଦଳାଇବାକୁ ପଡ଼ିବ। କିନ୍ତୁ ତାପରେ ମୁଁ ଏଠିକି ଆସିବି ଦର୍ପଣରେ। ମୋତେ ଲକ୍ଷ୍ୟ କରିବି ଏବଂ ଦେଖିବି କ'ଣ ଦରକାର ମୋତେ ବଦଳାଇବାକୁ। ଏବଂ ତାପରେ ବର୍ଷ ପରେ ବର୍ଷ ମୁଁ ହୃଦୟଙ୍ଗମ କଲି ଯେ ଯେଉଁ ସବୁ ଜିନିଷ ମୋର ଦରକାର ବୋଲି ମୁଁ ଭାବୁଥିଲି, ସେଗୁଡ଼ିକ ମୋର ଦରକାର ହିଁ ନଥିଲା। ମୋର ବେଶୀ ଜିନିଷ ଦରକାର ହେଲା ନାହିଁ। ମୁଁ ପ୍ରଭୁଙ୍କୁ ବେଶୀ ଚାହିଁଲି। ବେଶୀ ଜ୍ଞାନ ମୋର ଦରକାର ହେଲା, ବେଶୀ ଆତ୍ମନିୟନ୍ତ୍ରଣ ମୋର ଦରକାର, ଦୈବିକ କୃପା ମୋର ବେଶୀ ଦରକାର। ପ୍ରେମର ଏକ ବିଶାଳ ପ୍ରାନ୍ତରରେ ମୋତେ ଚାଲିବାକୁ ଇଚ୍ଛା ଲାଗିଲା। ବାଇବେଲ କ'ଣ କହେ ଜାଣିଛ? ପ୍ରଥମେ ପ୍ରଭୁଙ୍କ ରାଜ୍ୟ ଓ ତାଙ୍କ ପବିତ୍ରତା ଖୋଜ, ତାପରେ ବାକି ସବୁ ଜିନିଷ ତମକୁ ମିଳିଯିବ, ତମେ ସବୁ ପାଇଯିବ। ତମେ ଯଦି ଆଶୀର୍ବାଦ ପଛରେ ଗୋଡ଼ାଅ, ତାହେଲେ ତମେ ପ୍ରତିଥର ହାରିଯିବ, କିନ୍ତୁ ପ୍ରଭୁଙ୍କୁ ଅନୁଧାବନ କଲେ ଆଶୀର୍ବାଦ ତମକୁ ଅନୁଧାବନ କରିବ। ଓ ହାଲେଲୁଜା। ସାଲିସ କର ନାହିଁ। ଏହା ମୁଣ୍ଡ ନୁଆଇବା ସାଙ୍ଗରେ ସମାନ। ତମେ ଯଦି ତମ ଲ୍ୟୁକରେ ଏଭଳି ଜାରି ରଖ, ଏବଂ ଶୈତାନ କହିଲା ଏବଂ ଯୀଶୁ କହିଲେ ଏହା ଲେଖାଯାଇଛି, ଏବଂ ଶୈତାନ କହିଲା ଏବଂ ଯୀଶୁ କହିଲେ ଏହା ଲେଖାଯାଇଛି, ଏବଂ ଶୈତାନ କହିଲା ଏବଂ ଯୀଶୁ କହିଲେ ମୋ ପଛରେ ଆସ ଶୈତାନ, କାରଣ ଏହା ଲେଖାଯାଇଛି। ଯେତେବେଳେ ଶୈତାନ ତମକୁ ମିଥ୍ୟା କଥା କହେ, ତମେ କହିବା ଦରକାର, ଚୁପ୍ କର ମିଥ୍ୟାବାଦୀ। ଓ ତମେ କେବେ କିଛି କହିପାରିବନି, ତମେ କେବେ ବି ଜିତି ପାରିବନି, ଚୁପ୍ କର ଶୈତାନ। ମୁଁ ଯେଉଁଥିରେ ହାତ ଦିଏ ତାହା ସମୃଦ୍ଧ ହୁଏ, ସଫଳ ହୁଏ। ମୋର ଯୋଗ୍ୟତା ଓ ମାନ ଅଛି, ଗୁଣ ଓ ପ୍ରତିଭା ଅଛି। ପ୍ରଭୁଙ୍କ ଶକ୍ତି ମୋ ଭିତରେ ଆତଯାତ ହୁଏ। ମୋ ଦ୍ୱାରା କିଛି ହେବନି ବୋଲି କୁହ ନାହିଁ। ମୁଁ ବିରାଟ ବିଜୟ ପଥରେ ଅଗ୍ରସର ହେବାକୁ ଯାଉଛି। ତମକୁ ଜବାବ ଦେବାକୁ ହେବ। ଚୁପଚାପ ବସି ରହି ଶୈତାନକୁ ତମ ମୁଣ୍ଡ ଚୋବାଇବାକୁ ଦିଅ ନାହିଁ। ତମ ପାଟି ଖୋଲ, ତମର ଧର୍ମ ବୋଳା ପାଟି। ମୁଁ କହିଲି ତମର ଧର୍ମ ବୋଳା ପାଟି ଖୋଲ। ମୁଁ ଏଇ ସୁଯୋଗରେ ଆମର ସମସ୍ତ ସହଯୋଗୀମାନଙ୍କୁ ସେମାନଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ ଦେଉଛି। ମୋ ପାଖରେ ଏକ ଧର୍ମଗ୍ରନ୍ଥ ଅଛି ଯାହା ତମ ସାଙ୍ଗରେ ଭାଗ କରିବାକୁ ଚାହୁଁଛି, ତାହା ତୁମକୁ ଉତ୍ସାହିତ କରିବ ବୋଲି ଆଶା। ପ୍ରୋଭର୍ବ 11:17 କହେ, ଦୟାଳୁ, ଧର୍ମବନ୍ତ, ଦାନୀ ବ୍ୟକ୍ତି ନିଜର ଉନ୍ନତି କରନ୍ତି, କିନ୍ତୁ ଯିଏ ନିଷ୍ଠୁର ଓ ଅମନୋଯୋଗୀ ସେ ତା ନିଜ ଉପରେ ଅଭିଶାପ ଡାକି ଆଣେ। ତେଣୁ ଭଲ ଖବରଟା ହେଲା, ଦରକାର ଥିବା ଲୋକ ପ୍ରତି ଦୟାଳୁ ଓ ସାହାଯ୍ୟକାରୀ ହେଲେ ପ୍ରଭୁ ନିଶ୍ଚୟ ତମ ଜୀବନରେ ପୁରସ୍କାର ଦେବେ। ସବୁବେଳେ ମନେ ରଖ, ଆମେ ଯାହା ବୁଣୁ ତାହା ଅମଳ କରୁ। ଆମମାନଙ୍କୁ ସାହାଯ୍ୟ କରିଥିବାରୁ ପୁଣି ଥରେ ଧନ୍ୟବାଦ। ପ୍ରକୃତରେ ଭଗବାନ ତମ କାର୍ଯ୍ୟର ପୁରସ୍କାର ତମକୁ ନିଶ୍ଚିତ ଦେଇଥାନ୍ତି। ଏହା ଆମ ପାଇଁ ବହୁତ କିଛି ଯାହା ତମ କଳ୍ପନାର ବାହାରେ।
ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ